ସକାଳୁ ସକାଳୁ ଉଠି ଯେତେବେଳେ ଟାଇମ୍ ଦେଖିଲି, ପୁରା ଆଶ୍ଚର୍ଯ୍ୟ ହେଇଗଲି, କାରଣ ଟାଇମ୍ ହେଇଯାଇଥିଲା 9:30। ସେଥିପାଇଁ ମୁଁ ଆଉ ଡେରି ନକରି ଚାଦର ଧରି ବାହାରି ପଡ଼ିଲି ପୋଖରୀକୁ ଗାଧେଇ ଯିବା ପାଇଁ। ଯଦି ମୁଁ ଘରେ ସେଇ ଥଣ୍ଡା ପାଣିରେ ଗାଧେଇବି, ମୁଁ ଅଧା ଦିନରେ ମୋ ବହି ସରିଯିବ। ପୋଖରୀକୁ ଆସି ଦେଖିଲା ବେଳେ କେହି ଗୋଟେ ବି ଲୋକ ନାହାନ୍ତି। ହେଲେ ପୋଖରୀକୁ ଆସିବା ପରେ ମତେ ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସିଲା, ସେଥିପାଇଁ ମୁଁ ଜଲ୍ଦି ଗାଧେଇ ପଳେଇ ଆସିଲି ଘରକୁ। ଘରକୁ ଆସି ଖାଇ ପିଇ ରେଡି ହେଇ ବାହାରି ପଡ଼ିଲି ମୋ ଅଜାର ଗାଁକୁ ଯିବା ପାଇଁ, କାରଣ ମତେ ଆଜି ଓଡ଼ଗାଁ ଯିବାର ଥିଲା ଅଜାକୁ ନେଇ ମେଡିକାଲ। ହେଲେ ଯିବା ପୂର୍ବରୁ ହେଲମେଟଟା ନେବା ନିହାତି ଦରକାର, କାରଣ କଡାକଡି ଚେକିଂ ଚାଲିଛି। ମୁଁ ହେଲମେଟ ଲଗେଇ ବାହାରି ପଡ଼ିଲି ଯିବା ପାଇଁ। ହେଲେ ଏଇ ହାଫ ସାର୍ଟଟା ପିନ୍ଧିଛି, ପୁରା ଥଣ୍ଡା ଲାଗୁଛି। ତ କିଛି ସମୟ ପରେ ମୁଁ ଆସି ପହଞ୍ଚିଗଲି ମୋ ଆଇହର ଗାଁ। ହେଲେ ଏଠି ଆସି ଦେଖିଲା ବେଳେ ମୋ ଅଜା ଆହୁରି ରେଡି ହେଇନି, ସେଥିପାଇଁ ତାକୁ କିଛି ସମୟ ଜଗିବାକୁ ପଡିବ। ଦେଖୁ ଦେଖୁ ସେ ମଧ୍ୟ ରେଡି ହେଇଗଲା। ତାପରେ ଆମେ ମିଶି ବାହାରି ପଡିଲୁ ଯିବା ପାଇଁ। ଆମକୁ ବହୁତ ବାଟ ଯିବାର ଅଛି, ସେଥିପାଇଁ ମୁଁ ଆଉ ଭିଡିଓ ବନେଇନି। ଏବେ ଡାଇରେକ୍ଟ ଦେଖାବା ମେଡିକାଲରେ।
One hour later.
ପ୍ରାୟ ଦେଢ ଘଣ୍ଟା ଗାଡି ଚଲେଇ ସାରିବା ପରେ ଆମେ ଆସି ପହଞ୍ଚିଗଲୁ କୋରାପିଠା ଗ୍ରାମରେ। ହେଲେ ଏଠି ଆସିବା ପୂର୍ବରୁ ମୁଁ ଏମିତି ସବୁ ଗାଁର ନାଁ ସବୁ ଦେଖିଲି ଯେ ମତେ ଭାରି ହସ ଲାଗିଲା, ଯେମିତିକି ମଶାବାରି, ହସ ମଜା ଗୋଟେ ପଟେ, ଆଉ ସତରେ ଗାଁ ଗୁଡ଼ିକ ଦେଖିବା ଭାରି ସୁନ୍ଦର ମଧ୍ୟ ଦେଖାଯାଉଥିଲା। ତ ଏଇଟା ହଉଛି ସେଇ ଜାଗା ଯୋଉଠି ଅଜାକୁ ଦେଖେଇବି। ଏଠି ଜଣେ ରିଟାୟାର୍ଡ ଡକ୍ଟର ତାଙ୍କର କ୍ଲିନିକ ଖୋଲିଛନ୍ତି। ଭିତରକୁ ଆସି ସମସ୍ୟା କହିସାରିବା ପରେ ସେ ଲାଗିଗଲେ ଟ୍ରିଟମେଣ୍ଟ କରିବାରେ। ହେଲେ ଏଠିକି ଆସିଲେ ତିନିଟା ଇଞ୍ଜେକ୍ସନ ଲଗେଇବା କମ୍ପଲସରି। ତ ମୁଁ ଫାର୍ଷ୍ଟ ଟାଇମ ଦେଖିଲି ଯେ ଧୋତି ଉପରେ ମଧ୍ୟ ଇଞ୍ଜେକ୍ସନ ଦେଇ ହୁଏ। ଏଥିରେ ଖାଲି ଏକ୍ସପିରିଏନ୍ସ ମ୍ୟାଟର କରେ। ସେଠୁ ଦେଖେଇ ସାରି ମେଡିସିନ ସବୁ ନେଇ ବାହାରି ପଡିଲୁ ଆମେ ଯିବା ପାଇଁ। ଘରକୁ ଆସିବା ପରେ ମୁଁ ଏତେ ରାସ୍ତା ଫାର୍ଷ୍ଟ ଟାଇମ ଗାଡି ଚଲେଇଥିଲି, ସେଥିପାଇଁ ମୋ ଗୋଡ ହାତ ବହୁତ ଦରଜ କଲା। ସେଥିପାଇଁ ଉପରୁ ଚାଲି ଶୋଇବା ପାଇଁ। ହେଲେ ଶୋଇବି ବୋଲି ସିନା ଗଲି, ହେଲେ ଆଖିରେ ସବୁ ଧୂଳି ପଇ ପଡୁଥିଲା। ସେଥିପାଇଁ ମୁଁ ଆଉ ନ ଶୋଇ ପଳେଇ ଆସିଲି ଠୁରୁର ଫାର୍ମ ପାଖକୁ। ଭିତରକୁ ଯାଇ ଦେଖେ ତ ସିଏ ଲାଗିଛି ତାର ଡ୍ୟୁଟିରେ। ସେଠି କିଛି ସମୟ ତା ସହ କଥାବାର୍ତ୍ତା ହେଇ ମୁଁ ପଳେଇ ଆସିଲି ଘରକୁ। ଘରକୁ ଆସିବା ପରେ ଠୁରୁ କଲ୍ କରି କହିଲା ଯେ ବିଡୁପୁର ଯିବା ପାଇଁ। ହେଲେ କଣ ପାଇଁ ସେ କାରଣଟା ସେ କହିଲାନି। ବିଡୁପୁର ଆସିବା ପରେ ଜାଣିବାକୁ ପାଇଲି ଯେ ସିଏ ଆସିଛି ତାଙ୍କ ସଲିକୁ ନବା ପାଇଁ। ସଲି ହଉଛି ତା ସାନ ଭଉଣୀ। ତ ଠୁରୁର ଏଇ ସାନ ଭଉଣୀ ହଉଛି ମୋର ମାଉସୀ। ତାକୁ ସେଠୁ ନେଇ ଆମେ ପଳେଇ ଆସିଲୁ ଗାଁକୁ। ଘରକୁ ଆସି ଖାଇ ପିଇ ସାରି ରେଡି ହେଇ ମୁଁ ବାହାରି ପଡିଲି ଗାଁକୁ ଯିବା ପାଇଁ। ତ ମୁଁ ଘରେ ପହଞ୍ଚିଲା ପରେ ପଳେଇ ଆସିଲି ଛାତ ଉପରକୁ, କାରଣ ଏପର୍ଯ୍ୟନ୍ତ ମୁଁ ଭିଡିଓ ଅପଲୋଡ କରିନି। ତ ମୁଁ ତ ଚାଲିଗଲି ଭିଡିଓ ଅପଲୋଡ କରିବା ପାଇଁ। ହେଲେ ଆପଣମାନେ ଗଲାବେଳେ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ପେଜ ଗୋଟେ ଫଲୋ କରିଦେବେ।